ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା କନିଷ୍ଠ ପିଟ୍ଙ୍କ ସଂସ୍କାର ସମ୍ପର୍କରେ। ସଂସ୍କାର ବିନା ସରକାର କାର୍ଯ୍ୟକ୍ଷମ ହୋଇପାରେ ନାହିଁ। ଏକ ଲୋକାଭିମୁଖୀ ସରକାର ପ୍ରତିଷ୍ଠା କରିବା ପାଇଁ ରାଷ୍ଟ୍ରରେ ସଂସ୍କାର ପ୍ରକ୍ରିୟା ଯେତିକି ଗୁରୁତ୍ୱପୂର୍ଣ୍ଣ, ସଂସ୍କାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବ୍ୟକ୍ତି ବିଶେଷର ଭୂମିକା ସେତିକି ଗୁରୁତ୍ୱପୂର୍ଣ୍ଣ। ଏହି ପରିପ୍ରେକ୍ଷୀରେ ଇଂଲଣ୍ଡ ଶାସନ ବ୍ୟବସ୍ଥାକୁ ସଂସ୍କାରିତ କରିବା ପାଇଁ କନିଷ୍ଠ ପିଟ୍ଙ୍କ ରାଜନୈତିକ ଭୂମିକା ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କୁଇବେକ୍ ଆଇନ କେବେ କାହା ଦ୍ୱାରା ପ୍ରଣୟନ କରାଯାଇଥିଲା? ଉତ୍ତର, 1774 ଖ୍ରୀଷ୍ଟାବ୍ଦ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ ନର୍ଥଙ୍କ ଦ୍ୱାରା। ପ୍ରଶ୍ନ 2, କୁଇବେକ୍ ଆଇନର ତ୍ରୁଟି ସୁଧାରିବା ପାଇଁ କିଏ କେବେ ସଂଶୋଧନ ପୁନଃ ପ୍ରଚଳନ କରିଥିଲେ? ଉତ୍ତର, କନିଷ୍ଠ ପିଟ୍ 1791 ଖ୍ରୀଷ୍ଟାବ୍ଦରେ ସଂଶୋଧନ ପୁନଃ ପ୍ରଚଳନ କରିଥିଲେ। ପ୍ରଶ୍ନ 3, କନିଷ୍ଠ ପିଟ୍ଙ୍କର ସଂଶୋଧିତ କୁଇବେକ୍ ଆଇନ ଅନୁଯାୟୀ କେଉଁ କେଉଁ ପଦକ୍ଷେପ ନିଆଯାଇଥିଲା? ଉତ୍ତର, କାନାଡ଼ାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯଥା ଉପର କାନାଡ଼ା ଓ ନିମ୍ନ କାନାଡ଼ା। ପ୍ରତ୍ୟେକ କାନାଡ଼ାରେ ଜଣେ ଜଣେ ଗଭର୍ଣ୍ଣର ପ୍ରଶାସନିକ ଦାୟିତ୍ୱରେ ରହିଥିଲେ ଏବଂ ପ୍ରତ୍ୟେକ କାନାଡ଼ା ପାଇଁ ବିଭିନ୍ନ ବ୍ୟବସ୍ଥାପିକା ସଭା ରହିଥିଲା। ପ୍ରଶ୍ନ 4, କନିଷ୍ଠ ପିଟ୍ଙ୍କର ସଂଶୋଧିତ କୁଇବେକ୍ ଆଇନର ଫଳାଫଳ କ'ଣ ଥିଲା? ଉତ୍ତର, ଏହା ଇଂଲଣ୍ଡ ଜନସାଧାରଣଙ୍କୁ ସନ୍ତୁଷ୍ଟ କରିବା ସଙ୍ଗେ ସଙ୍ଗେ କାନାଡ଼ାର ଦୁଇ ରାଜନୈତିକ ଦଳ ମଧ୍ୟରେ ସଂଘର୍ଷକୁ ଅନ୍ତ କରିଥିଲା। ପ୍ରଶ୍ନ 5, କେଉଁ ଖ୍ରୀଷ୍ଟାବ୍ଦରେ କନିଷ୍ଠ ପିଟ୍ ଆୟାରଲାଣ୍ଡ ନୀତି ପ୍ରଚଳନ କରିବା ପାଇଁ ପ୍ରଚେଷ୍ଟା କରିଥିଲେ? ଉତ୍ତର, 1786 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 6, କେଉଁ ଖ୍ରୀଷ୍ଟାବ୍ଦରେ କନିଷ୍ଠ ପିଟ୍ ଆୟାରଲାଣ୍ଡ ଓ ଇଂଲଣ୍ଡରେ ସଂଘୀୟ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ? ଉତ୍ତର, 1785 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 7, କେଉଁ ଖ୍ରୀଷ୍ଟାବ୍ଦରେ ସଂଘୀୟ ଆଇନକୁ କନିଷ୍ଠ ପିଟ୍ ପାର୍ଲାମେଣ୍ଟରେ ଉପସ୍ଥାପନ କରିଥିଲେ? ଉତ୍ତର, 1800 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 8, କନିଷ୍ଠ ପିଟ୍ଙ୍କ ସଂଘୀୟ ଆଇନ ପାର୍ଲାମେଣ୍ଟରେ ଗୃହୀତ ହେବା ପରେ ଇଂଲଣ୍ଡ ଓ ଆୟାରଲାଣ୍ଡରେ କେଉଁ କେଉଁ ପରିବର୍ତ୍ତନ ଆସିଥିଲା? ଉତ୍ତର, ଉଭୟ ରାଷ୍ଟ୍ରରେ ସଂଘୀୟ ସରକାର ଅଧୀନରେ କାର୍ଯ୍ୟ କରୁଥିଲେ। ଉଭୟ ରାଷ୍ଟ୍ରରେ ଗୋଟିଏ ଜାତୀୟ ପତାକାକୁ ଜାତୀୟ ଚିହ୍ନ ରୂପେ ଗ୍ରହଣ କରାଯାଇଥିଲା। ହାଉସ୍ ଅଫ୍ ଲର୍ଡସରେ ଆୟାରଲାଣ୍ଡରୁ 18 ଜଣ ସଦସ୍ୟ ଓ 4 ଜଣ ଧର୍ମଯାଜକ ସାମନ୍ତ ଯୋଗଦାନ କରିଥିଲେ ଏବଂ ହାଉସ୍ ଅଫ୍ କମନ୍ସରେ ଆୟାରଲାଣ୍ଡର 100 ଜଣ ସଦସ୍ୟ ପ୍ରତିନିଧିତ୍ୱ କରିଥିଲେ। ପ୍ରଶ୍ନ 9, କେଉଁ କାରଣ ଯୋଗୁଁ ଗୋଟିଏ ସଂଘୀୟ ସରକାର ଅଧୀନରେ କାର୍ଯ୍ୟ କରିଥିଲେ ମଧ୍ୟ ଇଂଲଣ୍ଡ ଓ ଆୟରଲାଣ୍ଡ ବାଣିଜ୍ୟ କ୍ଷେତ୍ରରେ ମିଳିତ ଭାବେ କାର୍ଯ୍ୟ କରିନଥିଲେ? ଉତ୍ତର, ଆୟରଲାଣ୍ଡ ଉପରେ କେତେକ ବାଣିଜ୍ୟିକ କଟକଣା ରହିଥିବା କାରଣରୁ। ପ୍ରଶ୍ନ 10, କନିଷ୍ଠ ପିଟ୍ ଆୟରଲାଣ୍ଡରେ କେଉଁ କେଉଁ ସଂସ୍କାର ଆଣିଥିଲେ? ଉତ୍ତର, ଆୟରଲାଣ୍ଡରେ ବସବାସ କରୁଥିବା କ୍ୟାଥଲିକ ସମ୍ପ୍ରଦାୟକୁ ସମାନ ରାଜନୈତିକ ଅଧିକାର ପ୍ରଦାନ କରାଯାଇଥିଲା। କ୍ୟାଥଲିକମାନଙ୍କର ରାଜନୈତିକ ଅଧିକାରକୁ କାର୍ଯ୍ୟକାରୀ କରାଇବା ପାଇଁ ସଂଘ ପ୍ରତିଷ୍ଠା କରାଗଲା ଓ କ୍ୟାଥଲିକମାନଙ୍କ ସ୍ୱାଧୀନତା ପାଇଁ କ୍ୟାଥଲିକ ମୁକ୍ତି ବିଧେୟକ ଆଗତ କରାଯାଇଥିଲା। ପ୍ରଶ୍ନ 11, କେଉଁ କାରଣ ଯୋଗୁଁ 1801 ଖ୍ରୀଷ୍ଟାବ୍ଦରେ କନିଷ୍ଠ ପିଟ୍ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ପ୍ରଦାନ କରିଥିଲେ? ଉତ୍ତର, ତୃତୀୟ ଜର୍ଜ ଓ କନିଷ୍ଠ ପିଟ୍ଙ୍କ ମଧ୍ୟରେ ମତାନ୍ତର ହୋଇଥିବା କାରଣରୁ। ପ୍ରଶ୍ନ 12, କେଉଁ କାରଣ ଯୋଗୁଁ କନିଷ୍ଠ ପିଟ୍ ଏବଂ ଜର୍ଜ ତୃତୀୟଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହୋଇଥିଲା? ଉତ୍ତର, କ୍ୟାଥଲିକମାନଙ୍କର ସ୍ୱାଧୀନତା ସମ୍ପର୍କିତ ବିଧେୟକକୁ ନେଇ। ପ୍ରଶ୍ନ 13, କନିଷ୍ଠ ପିଟ୍ଙ୍କ ଇସ୍ତଫା ପରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? ଉତ୍ତର, ଏଲିଂଟନ୍। ପ୍ରଶ୍ନ 14, କନିଷ୍ଠ ପିଟ୍ଙ୍କର କେଉଁ ନୀତି ଇଂଲଣ୍ଡକୁ ରାଜନୈତିକ ସଙ୍କଟରୁ ମୁକ୍ତ କରିଥିଲା? ଉତ୍ତର, ବିଚକ୍ଷଣ ଗୃହନୀତି। ପ୍ରଶ୍ନ 15, କନିଷ୍ଠ ପିଟ୍ଙ୍କର ବୈଦେଶିକ ନୀତି କେତୋଟି ପର୍ଯ୍ୟାୟ ବିଭକ୍ତ ଅଟେ? ଉତ୍ତର, ଦୁଇଟି, ଯଥା ପ୍ରାକ୍ ଫରାସୀ ବିପ୍ଳବ ପର୍ଯ୍ୟାୟ ଓ ବିପ୍ଳବୋତ୍ତର ପର୍ଯ୍ୟାୟ। ପ୍ରଶ୍ନ 16, କନିଷ୍ଠ ପିଟ୍ଙ୍କର ବୈଦେଶିକ ନୀତି ପ୍ରଥମ ପର୍ଯ୍ୟାୟରେ କେଉଁ ବିଷୟ ଉପରେ ଗୁରୁତ୍ୱ ଦେଇଥିଲା? ଉତ୍ତର, ଇଂଲଣ୍ଡରେ ଶାନ୍ତି ପ୍ରତିଷ୍ଠା ଓ ଇଂଲଣ୍ଡର ସମ୍ମାନ ରକ୍ଷା ଉପରେ। ପ୍ରଶ୍ନ 17, କନିଷ୍ଠ ପିଟ୍ ତାଙ୍କ ବୈଦେଶିକ ନୀତିର ପ୍ରଥମ ପର୍ଯ୍ୟାୟରେ କେଉଁ ଦୁଇଟି ୟୁରୋପୀୟ ରାଷ୍ଟ୍ର ସହ ବନ୍ଧୁତା ସ୍ଥାପନ କରିଥିଲେ? ଉତ୍ତର, ଫ୍ରାନ୍ସ ଓ ରୁଷିଆ ସହ। ପ୍ରଶ୍ନ 18, କନିଷ୍ଠ ପିଟ୍ ତାଙ୍କ ବୈଦେଶିକ ନୀତିର ଦ୍ୱିତୀୟ ପର୍ଯ୍ୟାୟରେ କେଉଁ ନୀତି ଅନୁସରଣ କରିଥିଲେ? ଉତ୍ତର, ଯୁଦ୍ଧ ନୀତି। ପ୍ରଶ୍ନ 19, କନିଷ୍ଠ ପିଟ୍ଙ୍କର ପ୍ରଧାନମନ୍ତ୍ରିତ୍ୱ ସମୟରେ ୟୁରୋପରେ କାହାର ଗୁରୁତ୍ୱ ବୃଦ୍ଧି ପାଇଥିଲା? ଉତ୍ତର, ଫ୍ରାନ୍ସର। ପ୍ରଶ୍ନ 20, କନିଷ୍ଠ ପିଟ୍ଙ୍କ ପ୍ରଧାନମନ୍ତ୍ରିତ୍ୱ ସମୟରେ ରୁଷିଆର କେଉଁ ଶାସକ ଇଂଲଣ୍ଡ ଉପରେ କ୍ଷୁବ୍ଧ ଥିଲେ? ଉତ୍ତର, ଫ୍ରେଡରିକ୍। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।